ଜୟ ବଳଦେବଜୀଉ, ଜୟ ହନୁମାନ। ଆମେ ଗତକାଲି ଶ୍ରବଣ କରିଥିଲେ ଯେ ହନୁମନ୍ତ ମହାରାଜଙ୍କୁ ସମସ୍ତେ କହୁଛନ୍ତି, ଆପଣଙ୍କର ବଳ, ଆପଣଙ୍କର କୌତୁକ ବୁଦ୍ଧି ଆପଣ ସେଠି ଲଙ୍କାରେ ଦେଖାଇକି ଆସିବେ। ଏ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମନେ ମନେ କହୁଛନ୍ତି ଯେ କପିସେନ ସଙ୍ଗ ସଂହାରି ନିଶିଚରି ରାମ ସୀତ ହିଁ ଆନି ହିଁ, ତ୍ରୈଲୋକ୍ୟ ପାବନ ସୁରସ ସୁରମୁନି ନାରଦାଦି ବଖାନହି, जो सुनत गावत कहत समुझत परम पद नर पावही, रघुबीर पथ पथोज मधुकर ଦାସ ତୁଳସୀ ଗାବହି। ସେ କ'ଣ କହୁଛନ୍ତି? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ କପିମାନଙ୍କୁ ଧରି, ବାନରମାନଙ୍କୁ ଧରି ସଙ୍ଗ କରି ଭଗବାନ ରାମଚନ୍ଦ୍ର ସୀତାଙ୍କୁ ଲଙ୍କାରୁ ନେଇ ଆସିବେ। ତାପରେ ପୁଣି କହୁଛନ୍ତି, ଏ ଯେଉଁ ନେଇ ଆସିବେ, ତ୍ରୈଲୋକ୍ୟ, ତିନି ଲୋକରେ ଭଗବାନଙ୍କର ସୁରମୁନି ବା ଦେବତାମାନେ, ମୁନିମାନେ, ନାରଦମାନେ ଭଗବାନଙ୍କର ଯଶ କୀର୍ତ୍ତି ଗାନ କରିବେ। ତାପରେ କହୁଛନ୍ତି ଯେ ଗାନ କରିବା ସମୟରେ ଯେଉଁ ଭକ୍ତ, ଯେଉଁ ନର ଆଉ ନାରୀ ଯିଏ ଶ୍ରବଣ କରିବେ ବା ଯିଏ ଶୁଣିବେ, ତାଙ୍କର ସମସ୍ତ ମନୋକାମନା ପରିପୂର୍ଣ୍ଣ ହେବ। ତାପରେ ପୁଣି କହୁଛନ୍ତି ଯେ ଏହି କଥା କହି ଶ୍ରୀ ତୁଳସୀ ଦାସ ଭଗବାନଙ୍କର ଯିଏ ଶ୍ରବଣ କରିବେ ସମସ୍ତ କଥା, ତାଙ୍କର ସମସ୍ତ ମନୋକାମନା ପରିପୂର୍ଣ୍ଣ ହେବ। ତାପରେ ପୁଣି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଭବ ଭେଷଜ ରଘୁନାଥ ଯଶୁ ସୁନହି ଯେ ନର ଅରୁ ନାରୀ, ତିନକଲ ସକଲ ମନୋରଥ ସିଦ୍ଧି କରାଇ ତୃଷିରାରୀ। ସେ କହୁଛନ୍ତି ଯେ ସୁନ୍ଦର କାଣ୍ଡ, ଯେ ରାମଚରିତ୍ର ମାନସ ବା ଭଗବାନଙ୍କର ଗୁଣ କୀର୍ତ୍ତନ ଯିଏ ଶ୍ରବଣ କରିଥାଏ, ଯିଏ ଶୁଣିଥାଏ, ତା ନର ହଉ ଅବା ନାରୀ ହଉ, ତାଙ୍କର ମନୋକାମନା ପରିପୂର୍ଣ୍ଣ ହୋଇଥାଏ। ଆଉ ତାପରେ ସେ କହୁଛନ୍ତି ତାଙ୍କର ସକଳ ମନୋରଥ, ଯାହା ମନୋକାମନା ଅଛି ତାହା ପରିପୂର୍ଣ୍ଣ ହୋଇଯିବ। ପୁଣି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ନୀଲୋତ୍ପଲତନ ଶ୍ୟାମ କାମ କୋଟି ଶୋଭା ଅଧିକ, ସୁନିୟ ତାସୁ ଗୁଣ ଗ୍ରାମ ନାମ ଖଗ ଅଗ ଖଗବଧିକ। ସେ କହୁଛନ୍ତି ଯେ ଭଗବାନ ଯେଉଁ ଶ୍ୟାମଳ ବର୍ଣ୍ଣ, ସେ କୋଟି କାମଦେବଙ୍କ ଠାରୁ ମଧ୍ୟ ଭଗବାନ ସୁନ୍ଦର ହୋଇଥାନ୍ତି, ସେ ସୁନ୍ଦରର ପ୍ରତୀକ ହୋଇଥାନ୍ତି। ଆଉ ତାଙ୍କର ଗୁଣଗାନ ଯେଉଁ ଗ୍ରାମରେ ହୋଇଥାଏ, ଯେଉଁ ସ୍ଥାନରେ ହୋଇଥାଏ, ସେ ସ୍ଥାନ ଭଗବାନଙ୍କର ମୟ ପରିପୂର୍ଣ୍ଣ ହୋଇଯାଇଥାଏ, ସେ ଗ୍ରାମ ଉନ୍ନତି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ସୁନ୍ଦରାକାଣ୍ଡ ଶ୍ରବଣ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ସମସ୍ତ ମନୋକାମନା ପରିପୂର୍ଣ୍ଣ ହେବ। ଜୟ ବଳଦେବଜୀଉ, ଜୟ ହନୁମାନ।